ସେଇ ତାରି ବଳରେ, ଟଙ୍କା ବଳରେ ଆଉ ପାକିଟି ଗରମ କଲା ସନ୍ତାର ଯେ ମୋ ଜୀବନ ମାଇଲା ମେରା ସକାଳେ।
କ'ଣ କରିବି ଏବେ? ଭାଙ୍ଗିଦେଲେ ମୋ ଘର। ଏହି ଘର ହିଁ ମୋ ପାଇଁ ସବୁକିଛି ଥିଲା। ମୋ ପ୍ରତି ଏତେ ନିର୍ଦ୍ଦୟ କେମିତି ହେଇପାରିଲେ? ନ ଖାଇ ନ ପିଇ ଟଙ୍କେ ଟଙ୍କେ ସଞ୍ଚୟ କରି ମୁଣ୍ଡ ଗୁଞ୍ଜିବାକୁ କରିଥିଲି ଏହି ଘର ଖଣ୍ଡାକ। ଦଇବ ସହିବା ତ ଦୂରର କଥା, ସହିପାରିଲେନି ଏହି ସ୍ୱାର୍ଥପର ମଣିଷ। ଦେଖିପାରୁଥିବେ ଆପଣ ଏହି ଦୃଶ୍ୟକୁ। ଛିଡ଼ା ହୋଇଛନ୍ତି ଶହ ଶହ ଲୋକ, ହେଲେ କେହି କିଛି କରିପାରୁନାହାନ୍ତି। ଏହି କିଛି ଦିନ ହେବ ତିଆରି ହୋଇଛି ଘର। ଦୂରକୁ ଚକଚକ କରି ଦେଖାଯାଉଛି କଚା ଘର। ଘର ଠିକ୍ ସେ ରେଡି ହୋଇନଥିବା ବେଳେ ଘର ଦୁଆରେ ପହଞ୍ଚିଥିଲା ଜେସିବି ମେସିନ୍। ହାଡ଼ ମାଂସ ଏକ କରି ଘର ଖଣ୍ଡିଏ ତିଆରି କରିଛି। ଭାଙ୍ଗି ଦିଅନି ମୋ ଘର। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଆଖି ସାମ୍ନାରେ ଭାଙ୍ଗି ଦେଉଛନ୍ତି ଝାଳ ବୁହାଇ କରିଥିବା ଘର। ଭାଙ୍ଗନି ଭାଙ୍ଗନି କହି ଡହ ଡହ ଖରାରେ ଗଡ଼ି ଯାଉଛନ୍ତି ବୁଢ଼ୀ ମାଉସୀ।
ଏ ବାବୁ ଭାଇ, ଏ ବାବୁ ଭାଇ, ଏ ବାବୁ ଭାଇ, ଏ ବାବୁ ଭାଇ, ଏ ଭଗବାନ, ତହସିଲଦାର ଭାଙ୍ଗୁଛି। ସେଇ ତାରି ବଳରେ, ଟଙ୍କା ବଳରେ ଆଉ ପାକିଟି ଗରମ କଲା ତହସିଲଦାର ଯେ ମୋ ଜୀବନ ମାଇଲା ମେରା ସକାଳେ। ମତେ ଦୁର୍ବଳ ଦେଖିକି ମୋର ମାଇଲା, ତାକୁ ସବଳ ଦେଖିକି ତା ଟଙ୍କା ପାକିଟି ଗଲା ବରଣ ଯେ ତା ଘର ରହିଲା, ମୋ ଘର କାହିଁକି ଭାଙ୍ଗେ?
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଘର ଭାଙ୍ଗିବାର ଥିଲା ତେବେ ଘର ଦେଉଥିଲେ କାହିଁକି? ପ୍ରଶାସନର ମନମାନି କାମ ଯୋଗୁଁ ହୀନସ୍ତା ହେଉଛନ୍ତି ଏଠି ଜନତା। ନ ଖାଇ ନ ପିଇ ଘର ଖଣ୍ଡିଏ ତିଆରି କରିଥିଲେ, ହେଲେ ସେ ଜାଣିନଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମରେ ଗତକାଲି ହିନ୍ଦୋଳ ଉପଖଣ୍ଡ ପ୍ରଶାସନ ପକ୍ଷରୁ ତହସିଲଦାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଜଣେ ଗରିବ ପରିବାରର ବାସ ଉପଯୋଗୀ ଘର ଭାଙ୍ଗିଦେଇ ସମ୍ପୂର୍ଣ୍ଣ ପରିବାରଟିକୁ ବେସାହାରା କରିଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗ୍ରାମର ଯୁଧିଷ୍ଠିର ସାହୁ ବାପା ଅଜା ଅମଳରୁ ଆବାଦଯୋଗ୍ୟ ଅନାବାଦୀ ଖାତା ସଂଖ୍ୟା 117, ପ୍ଲଟ୍ ସଂଖ୍ୟା 1929/2333 ଉପରେ 6 ଡିସମିଲ୍ ଜାଗାରେ ଘର କରି ରହି ଆସୁଥିଲେ। ଇତିମଧ୍ୟରେ ଭୂମିହୀନ ହେତୁ ଯୁଧିଷ୍ଠିରଙ୍କ ପରିବାରଙ୍କୁ ସରକାର ପକ୍ଷରୁ 6 ଡିସମିଲର ଏକ ଲିଜ୍ ଜମି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗାର ମାଲିକାନା ସତ୍ତ୍ୱେ ଯୁଧିଷ୍ଠିର ପାଇନଥିଲେ। ଏହାର କିଛି ଅଂଶ ଗ୍ରାମର ବୁଲା ସାହୁ ଏବଂ ତାଙ୍କ ସ୍ତ୍ରୀ ଉତ୍ତମ ସାହୁ ଜୋର ଜବରଦସ୍ତ ମଡ଼ାଇ ବାସ ଉପଯୋଗୀ ଗୃହ ନିର୍ମାଣ କରିଥିବାରୁ ଯୁଧିଷ୍ଠିରଙ୍କ ପରିବାର ଏଥିରୁ ବଞ୍ଚିତ ରହିଥିଲେ। ଏନେଇ ଯୁଧିଷ୍ଠିର ମାନ୍ୟବର ସିଭିଲ ଜଜ୍ ହିନ୍ଦୋଳଙ୍କ ଅଦାଲତରେ ଦୁଇ ଦୁଇ ଥର ମାମଲା ଦାୟର କରିଥିଲେ। ଏଥିରେ ନିଷ୍ଫଳ ହେବାରୁ ଯୁଧିଷ୍ଠିର ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଦାଲତରେ ଆଶ୍ରୟ ନେଇଥିଲେ। ତାହା କେସ୍ ନମ୍ବର WPC ସଂଖ୍ୟା 10233/24 ମାମଲାଟି ଅଦ୍ୟାବଧି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଥିବାବେଳେ କିଭଳି ତହସିଲଦାର ତରବରିଆ ନିଷ୍ପତ୍ତି ନେଇ ଚଳିତ ମାସ 24 ତାରିଖରେ ନୋଟିସ୍ ଜାରି କରି କିପରି 26 ତାରିଖରେ ବେଦଖଲ କଲେ, ଏଠି ପ୍ରଶ୍ନ ସାପେକ୍ଷ। ପୁଣି ଜମି ଚିହ୍ନଟରେ ଭୁଲ ନିଷ୍ପତ୍ତି ଯୋଗୁଁ କିଏ ଯୁଧିଷ୍ଠିରଙ୍କୁ ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 2021-22 ମସିହାରେ କାର୍ଯ୍ୟାଦେଶ ଦେବା ସହ ପାଇଖାନା ନିର୍ମାଣ ଓ ଘର ତିଆରି ପାଇଁ 40,000 ଟଙ୍କା ପ୍ରଦାନ କରିଥିଲେ, ତଦନ୍ତ ସାପେକ୍ଷ। ସରକାର ବାସହୀନଙ୍କୁ ଗୃହ ଯୋଗାଇ ଦେବା ଯୋଜନା ରଖି ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଧୋବଣୀ ନନ୍ଦର ଗ୍ରାମରେ ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଏହାର କିଭଳି ଓଲଟା ପ୍ରତିଫଳନ ହେଲା? ଗତକାଲି ଯୁଧିଷ୍ଠିରଙ୍କ ପରିବାର ରହୁଥିବା ଘରଟିକୁ ଭାଙ୍ଗିବା ପାଇଁ ତହସିଲଦାର ଉକ୍ତ ଘର କାନ୍ଥରେ 26 ତାରିଖ ବଦଳରେ 25 ତାରିଖ ଉଲ୍ଲେଖ କରି ଆଉ ଗୋଟିଏ ଭୁଲ ଦର୍ଶାଇଥିଲେ, ଯାହାକୁ ନେଇ ସାଧାରଣରେ ଆଲୋଚନା କରାଯାଉଛି। ବ୍ୟାପକ ପୋଲିସ ଫୋର୍ସ, ଅମିନ, ଆର୍ଆଇ ଓ ତହସିଲ କର୍ମଚାରୀଙ୍କୁ ନେଇ ତହସିଲଦାର ଜେସିବି ଲଗାଇ ଘର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ସହ ପରିବାରଙ୍କ କାନ୍ଦଣା ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା।
ଏ ବାବୁ ଭାଇ, ଏ ବାବୁ।
ଏ ବାବୁ ଭାଇ, ଏ ବାବୁ ଭାଇ, ଏ ଭଗବାନ, ତହସିଲଦାର ଭାଙ୍ଗୁଛି ସେଇ ତାରି ବଳରେ, ଟଙ୍କା ବଳରେ। ଆଉ ପାକିଟି ଗରମ କଲା ତହସିଲଦାର ଯେ ମୋ ଜୀବନ ମାଇଲା। ମେରାନ ସକାଳେ ମୋତେ ଦୁର୍ବଳ ଦେଖିକି ମୋର ମାଇଲା, ତାକୁ ସବଳ ଦେଖିକି ତା ଟଙ୍କା ପାକିଟି କଲା ବରଣ ଯେ ତା ଘର ରହିଲା, ମୋ ଘର କାହିଁକି ଯୋଉ ଭାଙ୍ଗେ?
ଆମକୁ ନୋଟିସ୍ ଦେଲେ 26 ତାରିଖ ଦିନ ଘର ଭାଙ୍ଗି ଆଇଲେ। ଆମକୁ କହିଲା ତମ ଘର ଭଙ୍ଗା ହବ। ଆମେ ଯେତେବେଳେ ମାଗିଲୁ ଫାଇନାଲ ଯୋଉ କପିଡ଼ା କୋଉଠୁ ଆଇଛି ଦିଅ ବୋଲେ, ସେ ଦେଲେନି ଟୋଟାଲ। କହିଲେ ଆମ ନାଁରେ କେସ୍ କରିବୁ ଯା କହିଲେ। ତହସିଲଦାର କିଛି ଇଏ ଲାଞ୍ଚ ମିଛ କିଛି ଖାଇକିନା କିଛି ଇଏ କରିଦିଅ, ଶତ୍ରୁଘ୍ନ ଯୋଗୁ ଏତିକ କରିଦିଅ। ସେ ହିନ୍ଦୋଳରୁ ଏଇଠୁ ଉତ୍ତମ ବୋଲି ଜଣେ ଶତ୍ରୁଘ୍ନକୁ 50,000 ଦେଇନା ସବୁ ଇଏ କରିଛି।
କି ଧନକୁ ଦେଲେ ସରକାର ଆଜ୍ଞା, ଆମକୁ ଦେଲେ ଆଜ୍ଞା, ହେଲେ ଆମକୁ ବିଷଗିଆ ଦେଲେନି ଆଜ୍ଞା। ଯୋଉ ଗଛରେ ତମ ମୂଳେ ଗଛ ମୂଳେ ରହିବୁ, ଏ ସମ୍ପତ୍ତି ଆଜ୍ଞା ତ ସବୁ ଥିଲା। ଆଉ ଆପଣ କହୁଛୁ ବିଷ ଖାଇବୁ ଆଜ୍ଞା, ଆପଣ ଯାଆନ୍ତୁ।
ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପୂର୍ବତନ ସରପଞ୍ଚ ଶିଶିରିକା ଅମାନ୍ତ ପ୍ରମୁଖ ଏହାର ଦୃଢ଼ ବିରୋଧ କରିବା ପ୍ରଶାସନର ପଦକ୍ଷେପକୁ ନିନ୍ଦା କରିଥିଲେ।
ପଞ୍ଚାୟତର 15 ବର୍ଷର ସରପଞ୍ଚ, ଏକ୍ସ ସରପଞ୍ଚ, ସେଇ ଲୋକର, ପ୍ରକୃତ ଲୋକର ଯାହାର ଆଜି ଘର ଭଙ୍ଗା ଯାଉଛି, ତାକୁ ଏଠି 6 ଡିସମିଲ ଜାଗା ମିଳିଛି, ଲିଜ୍ ମିଳିଛି 6 ଡିସମିଲ। ସେଇ 6 ଡିସମିଲ ଜାଗା ଉପରେ ଆଉ ଜଣେ ଲୋକ ଘର କରିଛି। ହେଲା, ସେଟା ହୁଏତ ସେଇଟା ତହସିଲଦାର ଡିମାର୍କେସନ୍ କରିପାରିଥାନ୍ତେ, ତାକୁ ତା ଜାଗାଟା ଦେଇଥାନ୍ତେ। ସେ ସେଇ 6 ଡିସମିଲର ପଟ୍ଟାଟା ବି ପାଇଛି। ତାକୁ ଯେତେବେଳେ କହିଲା ଯେ ସେ ଇନ୍ଦିରା ଆବାସ ଘର କରିବାକୁ ଗଲା, ତାକୁ ଏଇ ଜାଗାଟା ଆସିକିରି ଚିହ୍ନଟ ଦେଲେ। ଆଉ ଯେତେବେଳେ ଘର ଭାଙ୍ଗିବାକୁ ନୋଟିସ୍ ହେଇଛି, ତାକୁ ପଚରା ହେଇଛି, ସେ କହିଥିଲେ ଆମର ବାଇ ମିଷ୍ଟେକ୍ ଆମେ ଏଟା ଦେଇଦେଇଛୁ। କ'ଣ ତୁମ ବାଇ ମିଷ୍ଟେକ୍ ପାଇଁ ଜଣେ ନିରୀହ ପ୍ରାଣୀ ଦଣ୍ଡ ପାଇବ କି? ଆଜି ଦଣ୍ଡ ପାଇଲା, ଦଣ୍ଡ ପାଇବ କ'ଣ? ଦଣ୍ଡ ତ ପାଇଲା ସେ ଗରିବ ଲୋକଟା, ତାକୁ ପୁଣି ଇନ୍ଦିରା ଆବାସ ଦିଆହେଇଥିଲା, ତାର ବିଲ୍ ବି ହେଇଛି ବ୍ଲକରୁ। ଏଇଟା କ'ଣ ଠିକ୍ କଥା? ଗଭର୍ଣ୍ଣମେଣ୍ଟର ବା ପ୍ରଶାସନର ଏଇଟା ଠିକ୍ କଥା କି? ଗୋଟେ ଦିନ 24 ତାରିଖରେ ନୋଟିସ୍ ଦେଇକିରି ତୁମେ 26 ତାରିଖରେ ଘର କେଉଁ ନ୍ୟାୟରେ ଭାଙ୍ଗିଲ? ତାପରେ କେସ୍ଟା ତାଙ୍କର ବି ପେଣ୍ଡିଂ ଅଛି ହାଇକୋର୍ଟରେ। ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। କେସ୍ ତ ପେଣ୍ଡିଂ ଥିଲା ମାନେ ତୁମେ ଘର ଭାଙ୍ଗିବାକୁ ଅର୍ଡ଼ର କରିପାରିବନି। ତୁମେ କେଉଁ ଇଏରେ ଅର୍ଡ଼ର କରିଛ ଆଜି ଘର ଭାଙ୍ଗିବା? ଯଦି କରିଛ, 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଲନି? ନାଇଁ, ଆମେ 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଇଥିଲୁ। ତୁମେ 24 ତାରିଖ 10:30କୁ ନୋଟିସ୍ ଦେଇଦ, ଅଥଚ 26 ତାରିଖରେ ସେ ଘର ଭାଙ୍ଗି କେଉଁ ନ୍ୟାୟରେ? ସେ ବି ଜଣେ ଗରିବ ଲୋକ ନା। ତାହେଲେ ଇନ୍ଦିରା ଆବାସ ଘର ତାକୁ ଦେଉଥିଲ କାହିଁକି? ତା ଉପରେ ସରଜମିନ ତଦନ୍ତ କରିନଥିଲ କ'ଣ ପାଇଁ? କ'ଣ ଏଇଟା ତୁମର ନ୍ୟାୟ? ସେ ପ୍ରଶାସନ ହଉ, ସେ ଯିଏ ବି ହଉ, 7 ଦିନ ପୂର୍ବରୁ ନୋଟିସ୍ ଦିଏ କୌଣସି କେସ୍ ବିଚାର କରିବାକୁ ହେଲେ। ତୁମେ କେତେ ଦିନ ନୋଟିସ୍ ଦେଇଥିଲ? 24 ତାରିଖର ଦିନ 10ଟା 10:30କୁ ନୋଟିସ୍ ଆଣିଲ, 26 ତାରିଖ ଦିନ 10:30କୁ ଆସୁଛ ଘର ଭାଙ୍ଗିବାକୁ, କେଉଁ ନ୍ୟାୟରେ?
ଅଦ୍ୱୈତ ପ୍ରସାଦ ଅମାନ୍ତ, ମୁଁ ସରପଞ୍ଚଙ୍କ ପ୍ରତିନିଧି, କଣ୍ଟାଇଲା ପଞ୍ଚାୟତର ପ୍ରତିନିଧି। ଦେଖନ୍ତୁ, ଏଇଟା ଯାହା ବି ନୀତି ନିୟମରେ ହେଲେ ବି ସୁଦ୍ଧା ଯଦି ଗୋଟେ ଅସହାୟ ଲୋକ ଘର ଖଣ୍ଡ କରିବା ପାଇଁ ବହୁତ କଷ୍ଟ ଲାଗେ। ଆମ ଆଖିରୁ ବି ଆଜି ଲୁହ ପଡ଼ି ପଡ଼ୁଛି। ଏଇଭଳିଆ ଲୋକର ଘର ଭାଙ୍ଗି ଦେଇଛନ୍ତି ଯେ ସରକାର, ଏଇଟା ଗୋଟେ ଅମାନୁଷିକତାର କାମ କରିଛନ୍ତି ଯେ ଏହି ଲୋକକୁ ଲିଜ୍ ଭାବରେ ଦେଇଛନ୍ତି, କେତେ 2, 4, 8 ଡିସମିଲ୍ ଦେଇଛନ୍ତି, କିନ୍ତୁ ତା 8 ଡିସମିଲ୍ର ଜାଗାକୁ ଡିମାର୍କେସନ୍ କଲା ପରେ ବି ଅଲଗା ଜଣେ ଲୋକ ତାକୁ ଆବଦ୍ଧ ରଖିଛି। ତାର କିଛି ବ୍ୟବସ୍ଥା ନକରି ଗୋଟେ ଗରିବ ଲୋକର ଜବରଦସ୍ତ କରି ଘର ଭାଙ୍ଗିବା କେତେ ଦୂର ଠିକ୍? ଏଇଟା ନ୍ୟାୟ ପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ନିହାତି ଦାବି କରୁଛୁ। ଆପଣଙ୍କ ମାଧ୍ୟମରେ ଏହାର ସୁବିଚାର କରି ଏ ଲୋକଟାକୁ କିଭଳି ଭାବରେ ନ୍ୟାୟ ଦେବେ। ଏବଂ ଆମ କନ୍ତାମିଲା ପଞ୍ଚାୟତରେ ହାତୀ ଉପଦ୍ରବରେ ପ୍ରାୟତଃ ବହୁତ ଲୋକ ମରିଛନ୍ତି। ଏଇ ସମସ୍ୟା ଭିତରେ ଏ ଲୋକ ଆଜି କିଭଳି ଭାବରେ ତା'ର ରାତ୍ରି ଯାପନ କରିବ, ଏଇଟା ଆମେ ଦେଖିବାକୁ ବାକି ରହିଛି। ତେଣୁକରି ଏହାର ପ୍ରତିବାଦ ଆମେ ଏଇ ମିଡ଼ିଆ ମାଧ୍ୟମରେ ତାକୁ କିଭଳି ନ୍ୟାୟ ମିଳୁ ଏବଂ ତାକୁ କେଉଁଭଳିଆ ଭାବରେ ନ୍ୟାୟ ଦେବେ, ତାହା ଦେଖିବାକୁ ବାକି ରହିଲା।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, ଏଭନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।